ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାଚେରୀ ବେଶରେ ଦୋଳ ଗୋବିନ୍ଦ, ଦୋଳିରେ ଖେଳନ୍ତି ପରମାନନ୍ଦ, ଝିମିରି ଫଗକୁ ବାସ ଚନ୍ଦନ, ଦର୍ଶନ ଦିଅନ୍ତି ନନ୍ଦନନ୍ଦନ। ଛାଡ଼ି ଯାଇଥିବା ବର୍ଷା ଆକାଶରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ସୁବର୍ଣ୍ଣ କିରଣ ବିଚ୍ଛୁରିତ ହୋଇ ଦେଖାଯାଏ ଇନ୍ଦ୍ରଧନୁ। ବାଘନିଶ ହନନା ଆଦି ସାତଟି ରଙ୍ଗର ଓଢ଼ଣୀ ପିନ୍ଧି ବଧୂ ବେଶରେ ସଜେଇ ହୋଇଥାଏ ପୃଥିବୀ। ଏହି ଇନ୍ଦ୍ରଧନୁର ସାତଟି ରଙ୍ଗରୁ କିଞ୍ଚିତ ମାତ୍ରାର ରଙ୍ଗ ଚୋରାଇ ଆଣି ମଳିନ ପଡ଼ିଯାଇଥିବା ମଣିଷ ଜୀବନକୁ ରଙ୍ଗୀନ କରିବାକୁ ପ୍ରୟାସ କରିଥାଏ ରଙ୍ଗର ପର୍ବ ହୋଲି। ବସନ୍ତର ଏହି ରଙ୍ଗୀନ ପର୍ବକୁ କିଏ ଦୋଳ ପୂର୍ଣ୍ଣିମା କହେ ତ ପୁଣି କିଏ କହେ ବସନ୍ତ ରାସ। ଭିନ୍ନ ନାମରେ ନାମିତ ଏହି ମିଳନ ପର୍ବକୁ ବା ହୋଲିକୁ ସ୍ୱାଗତ କରିଥାଏ ଫଗୁ ଦଶମୀର ସକାଳ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ପ୍ରେମଭରା ଫଗୁଣ ପର୍ବର ଫଗୁ ଦଶମୀ କେବେ, କାହିଁକି ଏବଂ କିପରି ପାଳନ କରାଯାଏ। ଫଗୁର ପର୍ବ ହୋଲି, ମିଳନର ପର୍ବ ହୋଲି। ପ୍ରେମମୟୀ ରାଧା ରାଣୀଙ୍କ ସହ କୃଷ୍ଣଙ୍କର ପ୍ରେମ ସମ୍ବନ୍ଧ ହେଉଛି ଏହି ହୋଲି। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ଦୋଳ ପୂର୍ଣ୍ଣିମା ତଥା ହୋଲି ପର୍ବ ପାଳନ ହୁଏ। ପୂର୍ଣ୍ଣିମା ତିଥିରେ ପାଳନ କରାଯାଉଥିଲେ ମଧ୍ୟ ଉତ୍କଳୀୟ ସଂସ୍କୃତିରେ ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇଯାଇଥାଏ। ଏହି ପବିତ୍ର ଫଗୁ ଦଶମୀକୁ ଦୋଳ ଦଶମୀ, ଯୁଗଳ ଦଶମୀ, ଚାଚେରୀ ଦଶମୀ, ବିମାନ ଦଶମୀ, ଦ୍ୱାରୀ ଦଶମୀ ଏବଂ ଦାଣ୍ଡିଆ ଦଶମୀ ମଧ୍ୟ କୁହାଯାଇଥାଏ। ଏହି ଦଶମୀ ତିଥିରୁ ଫଗୁ ବା ଅବିର ଦେବତାମାନଙ୍କର ସେବାରେ ଲାଗୁଥିବାରୁ ଏହାକୁ ଫଗୁ ଦଶମୀ କୁହାଯାଏ ବୋଲି ବିଶ୍ୱାସ କରାଯାଏ। ଫଗୁର ଫୁଆରାରେ ରଙ୍ଗୀନ ଫଗୁଣର ଏହି ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ, ଶଙ୍କର ଏବଂ ଭଗବାନ ଦୋଳଗୋବିନ୍ଦ ଦୋଳ ବିମାନରେ ବସି ଦ୍ୱାର ଦ୍ୱାର ବୁଲି ଦ୍ୱାରୀ ଭୋଗ ଖାଇଥାନ୍ତି ଏବଂ ଭକ୍ତମାନେ ସ୍ନେହଭରା ଭକ୍ତି ଅବିରରେ ରଙ୍ଗୀନ ହୋଇଥାନ୍ତି। ଆରମ୍ଭ ହୋଇଥାଏ ଦୋଳ ମେଲଣ। ଭକ୍ତଙ୍କ ସାଙ୍ଗରେ ହୁଏ ଭଗବାନଙ୍କ ମେଲଣ। ଘଣ୍ଟ ଘଣ୍ଟା ତାଳେ ତାଳେ ଶହ ଶହ ଦୋଳ ବିମାନ ଏକତ୍ରିତ ହୋଇଥାନ୍ତି ମେଲଣ ପଡ଼ିଆରେ, ଯାହାକୁ ଦେଖିବା ପାଇଁ ଏକତ୍ରିତ ହୋଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଅବସରରେ ଆଧ୍ୟାତ୍ମିକତା ଶ୍ରୀକ୍ଷେତ୍ରରେ ପାଳନ କରାଯାଉଥିବା କେତେକ ସ୍ୱତନ୍ତ୍ର ନୀତି ସମ୍ପର୍କରେ। କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଏହି ଯାତ୍ରା ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳଗୋବିନ୍ଦ ଭାବରେ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହ ମଣି ବିମାନରେ ବିରାଜମାନ କରି ଶ୍ରୀମନ୍ଦିରକୁ ସପ୍ତବାର ବେଢ଼ା ପରିକ୍ରମା କରି ଦୋଳବେଦୀରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଏହି ଅବସରରେ ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ଫଗୁ ଦଶମୀରେ ଏହି ପବିତ୍ର ଦିବସରେ ମଧ୍ୟାହ୍ନ ଧୂପ ସରିବା ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ସ୍ୱତନ୍ତ୍ର ବିମାନରେ ବସି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି ଏବଂ ସେଠାରେ ଅବିର ଲାଗି ହୋଇଥାନ୍ତି। ମହାପ୍ରଭୁଙ୍କ ଦେହରେ ଲାଗି ହୋଇଥିବା ଏହି ଫଗୁକୁ ଝିମିରି ଫଗୁ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସ ପଞ୍ଚୁକ ପରି ଫାଲ୍ଗୁନ ଶୁକ୍ଳ ଦଶମୀରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଦୋଳ ପଞ୍ଚୁକ ବୋଲି କୁହାଯାଏ। ଏହି ସମୟରେ ମହାପ୍ରଭୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଚାଚେରୀ ବେଶରେ ଚାଚେରୀ ଭୋଗ ଖାଇ ତାପରେ ଜଉ ଡାକ ସହ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଦୋଳଗୋବିନ୍ଦ। ଘୋଷଯାତ୍ରା ପରି ଅନୁଷ୍ଠିତ ହେଉଥିବା ସୁନାବେଶ ପରି ଏହି ଦିନ ମଧ୍ୟ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ସୁନା ଖଞ୍ଜିତ ଭାବର ଠାକୁରଙ୍କୁ ଦେଖି ଭକ୍ତମାନଙ୍କ ମନ ହୁଏ ଆନନ୍ଦିତ। ଅତୀତର ଅନ୍ଧାରକୁ ଭୁଲି ଜୀବନରେ ନୂତନ ସକାଳକୁ ସ୍ୱାଗତ ଜଣାଇ ଅବିର ରଙ୍ଗରେ ରଙ୍ଗୀନ ହୋଇ ପ୍ରତ୍ୟେକ ହିନ୍ଦୁ ବର୍ଷକରେ ଥରେ ହୋଲି ଖେଳିବା ଉଚିତ ଏବଂ ଦୋଳଗୋବିନ୍ଦକୁ ଦର୍ଶନ କରିବା ଉଚିତ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।